ଭାଇ ନମସ୍କାର। ଯେଉଁ ଆଜି ରାଜ୍ୟସ୍ତରୀୟ ହରେକୃଷ୍ଣ ମହତାବଙ୍କର ଜୟନ୍ତୀ ଅବସରରେ ଆପଣ କ'ଣ ମତ ରଖିବେ?
ଆମେ 52 ବର୍ଷ ତଳେ ମହତାବଜୀ ବଞ୍ଚୁଥିଲା ବେଳେ ପାଇକ ଆଣିକିରି ତାଙ୍କ ଜନ୍ମଦିନ ପାଳନ କରିଥିଲୁ। ପ୍ରତିବର୍ଷ ପ୍ଲସ୍ କରି କରି ଆଜି 52ତମ ହରେକୃଷ୍ଣ ମହତାବ ଜୟନ୍ତୀ ଉତ୍ସବ ଏବଂ ତାଙ୍କର ବୟସ ହେଲା 125ତମ ପାଳନ କରିଛୁ। ଆଜି ଆମର 66 ଦଳ ପାଇକ, ନାନାଦି ପ୍ରକାର ଘୋଡ଼ା, ଓଟ, ନାଗା ସବୁ ବିରାଟ ପ୍ରସେସନ କରି ଆମେ PMG ଛକରେ ସଭା ହେଲା। ବିଶ୍ୱଭୂଷଣ ହରିଚନ୍ଦନ ଉଦ୍ଘାଟନ କଲେ। ସେଠି ବହୁ ପ୍ରତିଭାମାନଙ୍କୁ ଆମେ ତିରୁପତି ପାଣିଗ୍ରାହୀକି ଓଡ଼ିଶା ରତ୍ନ, ଦିଲୀପ ରାୟଙ୍କୁ ଓଡ଼ିଶା ରତ୍ନ, ଆମେ ଅଚ୍ୟୁତ ସାମନ୍ତଙ୍କୁ ଓଡ଼ିଶା ରତ୍ନ, ଆମେ ମନୋଜ ନାୟକଙ୍କୁ ଓଡ଼ିଶା ରତ୍ନ, ତାରା ପଟ୍ଟନାୟକଙ୍କୁ ଓଡ଼ିଶା ରତ୍ନ ଏବଂ ଆମର ମହିମା ମିଶ୍ରଙ୍କୁ ଓଡ଼ିଶା ରତ୍ନ ଉପାଧିରେ ଭୂଷିତ କଲୁ। ଏବଂ ଖୋର୍ଦ୍ଧା କଲେକ୍ଟର, ଭୁବନେଶ୍ୱର DCP ଏବଂ ବହୁ ଶିକ୍ଷାବିତ୍ ଶାନ୍ତନୁ ଆଚାର୍ଯ୍ୟ ମୋର ସାର୍ ଥିଲେ, ସାହିତ୍ୟ ଯିଏ ଭଣ୍ଡାର, ତାଙ୍କୁ ସମ୍ମାନିତ କରାଗଲା। ଏବଂ ବିରାଟ ଶୋଭାଯାତ୍ରାରେ ଆମେ ଆସିଲୁ ମାଉସୀ ମା। ସେଠି ପାଇକମାନଙ୍କୁ ସମ୍ବର୍ଦ୍ଧନା ଦିଆହେଲା। ପ୍ରଫୁଲ୍ଲ ଘଡ଼େଇ, ପ୍ରସାଦ ହରିଚନ୍ଦନ, ବାବୁ ସିଂ MLA ସମସ୍ତେ ଆସି ସହଯୋଗ କରିଥିଲେ, ଉଦ୍ବୋଧନ ଦେଇଥିଲେ। ମହତାବ ଜୟନ୍ତୀର 125ତମ ଜୟନ୍ତୀକୁ ଉଚ୍ଚକୋଟୀର ଭାବେ ପାଳନ କରାଯାଇଛି, ଆନନ୍ଦ ଉଲ୍ଲାସରେ କରାଯାଇଛି। ତାପରେ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ପ୍ରାୟ 8-9 ହଜାର ଲୋକ ଖାଇଲେ।
ପୂରଣ ହେଇପାରୁଛି କି?
ସମସ୍ତଙ୍କୁ ଅଭିନନ୍ଦନ ଶ୍ରୀ ହରେକୃଷ୍ଣ ମହତାବଙ୍କର 125ତମ ଜୟନ୍ତୀରେ। ସିଏ ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ଫଣ୍ଡାମେଣ୍ଟାଲ୍ସ କ୍ରିଏଟ୍ କରିଥିଲେ, ମୋତେ ଲାଗୁନି ସେ ବହୁତ ଖୁସି ଥିବେ ରାଜନୀତି ସ୍ତରରେ। ଯେଉଁ ସ୍ତରକୁ ରାଜନୀତି ଗଲାଣି, ଯେଉଁ ସ୍ତରକୁ ଭୋଟର ଗଲେଣି କି ଭୋଟିଂ ପ୍ୟାଟର୍ନକୁ ଦେଖିକି ମୋତେ ଲାଗୁନି ସେ ଖୁସି ରହିବେ। କିନ୍ତୁ ସ୍ୱପ୍ନ ଯେଉଁ ଦେଖିଥିଲେ, ହୀରାକୁଦ ଡ୍ୟାମ୍ କମ୍ପ୍ଲିଟ୍ ହେବ, ହୀରାକୁଦ ଡ୍ୟାମ୍ ଗୋଟେ ଲ୍ୟାଣ୍ଡମାର୍କ ପ୍ରୋଜେକ୍ଟ ହେବ, ଅଲ୍ ଓଭର୍ ଇଣ୍ଡିଆ, ମାନେ ଇତିହାସ ଚେଞ୍ଜ କରିବ, ଗୋଟେ ମାନେ ତା'ର ମ୍ୟାପ୍ରେ ମହାନଦୀ ଭଳି ନଦୀକୁ ସମ୍ମାନ ଦେବାକୁ ବାଧ୍ୟ ହେବେ ସାରା ଦେଶ। ସେ ସ୍ୱପ୍ନଟା ଯେଉଁ ହୀରାକୁଦ ଡ୍ୟାମ୍ ବନେଇକି ଯେଉଁ ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ସେଇଠୁ ଉପକୃତ ହେଉଛନ୍ତି। ସେ ଡ୍ୟାମ୍ ବନେଇଲା ପରେ ମହାନଦୀକୁ କଣ୍ଟ୍ରୋଲ କରିକି ସେ କଣ୍ଟ୍ରୋଲ ଡାଉନ୍ ଫ୍ଲୋ, ଡାଉନୱାର୍ଡ଼ ଫ୍ଲୋରେ ମହାନଦୀର ଯେଉଁ ଇରିଗେସନ୍ ପ୍ରୋଜେକ୍ଟସ୍ ଗୁଡ଼ା, ଯେଉଁ କେନାଲ୍ସ ଗୁଡ଼ା ବନିଲା, ତାପରେ ସେଇଟାକୁ କମ୍ପ୍ରିହେଣ୍ଡ କରିବା, ତାକୁ ସ୍ୱପ୍ନରେ ବି ଆଣିବା, କଳ୍ପନା କରିକି ସେଇ ଯାଇକି ପହଞ୍ଚେଇବା, ଯେଉଁ ମରୁଡ଼ିକି ଅଲମୋଷ୍ଟ ନିଲ୍ କରିଦେବା, ସେ ଯେଉଁ ମୋତେ ଲାଗୁଛି ସେଇଟା ହେଉଛି ସବୁଠୁ ସବୁଠୁ ପ୍ରମୁଖ ଉପଲବ୍ଧି ଗୋଟେ ଗୋଟେ ନେତାକୁ, ଗୋଟେ ରାଜ୍ୟକୁ। ତ ଓଡ଼ିଶା ପାଇଁ ସେ ଏଇ ଗୋଟେ ଅବଦାନ ମୁଁ ଭାବୁଛି ଆକୁ ଆପଣ ତୁଳନା ହିଁ କରିପାରିବେନି। ସେ ଯାହା କରିଛନ୍ତି ତା ଆଗରୁ ସେ ଫ୍ରିଡ଼ମ୍ ଫାଇଟର, ଗାନ୍ଧୀଙ୍କ ସାଥିରେ, ନେହେରୁଙ୍କ ସାଥିରେ, ସୁଭାଷ ଚନ୍ଦ୍ର ବୋଷଙ୍କ ସବୁଠୁ ଚାହିଦା, ସବୁଠୁ ଭରସା ବ୍ୟକ୍ତି। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହଉ, ଆମେ ସବୁ ଖାଲି ହିଷ୍ଟ୍ରିରେ ପଢ଼ୁଛେ, ସତ୍ୟାଗ୍ରହୀ ହୁଅନ୍ତୁ, ସତ୍ୟାଗ୍ରହୀ ମାର୍ଚେସ୍ ହୁଅନ୍ତୁ, ନନ୍ କୋଅପରେସନ୍ ମୁଭମେଣ୍ଟ ହଉ, ସବୁଥିରେ ଇନଭଲ୍ଭ ଅଛନ୍ତି। ଜେଲ୍ ଯାଇଛନ୍ତି ତିନି ଚାରି ଥର, ଲିଟରେଚର୍ ଲେଖିଛନ୍ତି। ଗାଁ ମଜଲିସର ଆଜି ପର୍ଯ୍ୟନ୍ତ ଗୋଟେ କମ୍ପାରିଜନ୍ ହିଁ ନାହିଁ, ଏତେ ଅଧିକା ହାଇ କ୍ୱାଲିଟି ଲିଟରେଚର୍। ତ ଗଭର୍ଣ୍ଣର ହେବା, ଚିଫ୍ ମିନିଷ୍ଟର ହେବା, ପ୍ରାଇମ୍ ମିନିଷ୍ଟର ହେବା, ସେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲା ଇନିସିଆଲି ଓଡ଼ିଶା, ମାନେ ଚିଫ୍ ମିନିଷ୍ଟର ପୋଷ୍ଟଟାକୁ ପ୍ରାଇମ୍ ମିନିଷ୍ଟର କୁହାଯାଉଥିଲା। Prime minister, chief minister, governor, cabinet minister, vice president national କଂଗ୍ରେସର, ଷ୍ଟେଟ୍ ନୁହଁ, ଭାଇସ୍ ପ୍ରେସିଡେଣ୍ଟ ନ୍ୟାସନାଲ୍ କଂଗ୍ରେସର, ନିଜ ଦଳ କ୍ରିଏଟ୍ କରିବା, ଏମର୍ଜେନ୍ସିକୁ ବିରୋଧ କରିବା, ଗଟ୍ସ ଥିଲା ସେଭଳି। ଆଉ ଯେଉଁ ଆପଣ ସିନିୟର ଲିଡର ଦେଖୁଛନ୍ତି ଯେ ଶ୍ରୀ ସୁରେଶ ରାଉତରାୟ, ତାଙ୍କ ସିନିୟର ଆଉ ତାଙ୍କ ଆଖପାଖର ର ଯେଉଁ ନେତାମାନେ ସମସ୍ତେ ଶ୍ରୀ ହରେକୃଷ୍ଣ ମହତାବଙ୍କ ଅଣ୍ଡରରେ ଶିଖିଛନ୍ତି, କାମ କରିଛନ୍ତି, ଜାଣିଛନ୍ତି। ଲିଡରସିପ୍ ବି ସେ ତିଆରି କରୁଥିଲେ ନେକ୍ସଟ ପିଢ଼ି ପାଇଁ। ତ ଏଭଳିଆ ବ୍ୟକ୍ତିତ୍ୱ, ତାଙ୍କ ଉପରେ ତାଙ୍କୁ ଯେତେ ଆମେ ଯେତେ ଚେଷ୍ଟା କରିକି ବି ସେଲିବ୍ରେଟ୍ କମ୍ ରହିବ।
ତାଙ୍କ ଜୟନ୍ତୀକୁ ଦିଲ୍ଲୀରେ ସେଲିବ୍ରେଟ୍ କରାହେଉଛି ୟାପରେ।
ବହୁତ ବହୁତ ଧନ୍ୟବାଦ ତାଙ୍କର, ଯେଉଁମାନେ ବି ଫାଇନାଲି ତାଙ୍କର ଆଖି ଖୋଲିଲା, ନିଦ ଖୋଲିଲା। ଶ୍ରୀ ସୁରେଶ ରାଉତରାୟ ଆକୁ ଷ୍ଟେଟ୍ ଲେଭେଲର ପ୍ରୋଗ୍ରାମ ନିଜ ବ୍ୟକ୍ତିତ୍ୱ, ବ୍ୟକ୍ତି ମାନେ ନିଜ ପର୍ସନାଲ ଯାହା ବି ତାଙ୍କର ପଇସା ହଉ, ସମୟ ହଉ, ଲଗେଇକି ଆକୁ ବଞ୍ଚେଇ ରଖିଥିଲେ। ଧୀରେ ଧୀରେ କିନା ସମସ୍ତଙ୍କର ଆୱେରନେସ୍ ବଢ଼ିଲା ଯେ ନାଇଁ, ଆମେ ଆମ ମାନେ ପୂର୍ବଜଙ୍କର ଯେତେକ ଗୁରୁଜନ ଅଛନ୍ତି, ଓଡ଼ିଆ ଭାଇ ମାନେ ଓଡ଼ିଆ ଗୁରୁଜନ ଅଛନ୍ତି, ତାଙ୍କୁ ଟିକେ କମ୍ ସେଲିବ୍ରେଟ୍ କରୁଛେ କି ଆମେ କମ୍ ଆୱାରନେସ୍ କ୍ରିଏଟ୍ କରୁଛେ। ତାଙ୍କ ମନରେ ଆସିଲା, ଡିସାଇଡ଼୍ କଲେ ଯେ ଏବେ ବର୍ଷ ଯାକ କ'ଣ ନା କ'ଣ ଇଭେଣ୍ଟ ତାଙ୍କ ନାଁରେ ଚଲେଇବେ। ବହୁତ ବଢ଼ିଆ। କିନ୍ତୁ ସେ କମିଟିରେ ସେମାନେ ସ୍ପେସିଫିକଲି ଶ୍ରୀ ସୁରେଶ ରାଉତରାୟଙ୍କୁ ରଖିନାହାନ୍ତି। ତ ମୁଁ ଭାବୁଛି ସିଲେକ୍ସନ୍ କମିଟିର ବି ଏଇଟା ଗୋଟେ ଅନଫେୟାର। ବହୁତ ଦୁଃଖର କଥା ଯେ ତାଙ୍କର ପ୍ରମୁଖ ଶିଷ୍ୟ ଯିଏ ତାଙ୍କ ଜୟନ୍ତୀକୁ ବଞ୍ଚେଇ ଆସିଛନ୍ତି, କେଉଁ ବର୍ଷ କମିନି, ସବୁ ବର୍ଷ ବଢ଼ି ବଢ଼ି ଚାଲିଛି, ତାକୁ ଆୱେର୍ କରାଇଛନ୍ତି, ରାଜ୍ୟ ସ୍ତରରେ ଆୱେର୍ କରାଇଛନ୍ତି ନିଜ ବ୍ୟକ୍ତି ମାନେ ନିଜ ପର୍ସନାଲ ମିନ୍ସରୁ, ମାନେ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ନ ନେଇ, ସେ ବ୍ୟକ୍ତିକୁ ତାଙ୍କ କମିଟିରେ, ଏ ବର୍ଷର ପ୍ଲାନିଂ କମିଟିରେ ଏଭଳିଆ ବ୍ୟକ୍ତିମାନଙ୍କୁ ନେଇଛନ୍ତି ଯେଉଁମାନେ କି ମହତାବଙ୍କ ସାଥିରେ କିଛି ଲେନଦେନ ହିଁ ନାହିଁ। ସେମାନେ କମିଟିରେ ଅଛନ୍ତି, କିନ୍ତୁ ସୁରେଶ ରାଉତରାୟ ଜି ନାହାନ୍ତି। ତ ମୁଁ ଭାବୁଥିଲି ଯେ ଏଇଟା ଗୋଟେ ଇମେଚ୍ୟୁର, ଏ ଗଭର୍ଣ୍ଣମେଣ୍ଟ ମାନେ ଡବଲ ଇଞ୍ଜିନ୍ ଚେଷ୍ଟା କରୁଛନ୍ତି ରାଜ୍ୟ ମାନେ ନ୍ୟାସନାଲ୍ ସ୍ତରରେ କରିବେ, କିନ୍ତୁ ସେ ମୁଁ ଭାବୁଛି ଏଇଥିପାଇଁ ତାଙ୍କୁ ରଖିନଥିବେ, କାହିଁକିନା ଯେଉଁଠି ଶ୍ରୀ ସୁରେଶ ରାଉତରାୟ ରହିବେ, ସେ ଇଭେଣ୍ଟଟା ସୁରେଶ ରାଉତରାୟଙ୍କର। ତ ଏମାନଙ୍କର ସେତିକି ମୂଲ୍ୟ ନ ରହିବ ବୋଲି ତାଙ୍କୁ ଆଭଏଡ଼ କରିଛନ୍ତି। ବଟ୍ ଫରକ ପଡ଼ିବନି, ତାଙ୍କ ଗୁରୁକୁ ସେ ଭଲ ପାଆନ୍ତି। ଆଉ ଆମେ ଆମ ସ୍ତରରେ ଯେତିକି କରିଛୁ, ଯେତିକି ହଜାର ହଜାର ଲୋକ ଆପଣ ଦେଖିଲେ ଆସିଲେ, ଖୁସିରେ ତାଙ୍କ ଜୟନ୍ତୀ ମନେଇଲେ, ୟାଠୁ ବଡ଼ ମାନେ ଯେଉଁ ସାଟିସ୍ଫ୍ୟାକ୍ସନ୍ ଆଉ ବିଲକୁଲ ନାହିଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କ କର୍ମ କରନ୍ତୁ, ଆଶା।